ଆମେରିକାର ପୂର୍ବତନ ଜାତୀୟ ସୁରକ୍ଷା ଉପଦେଷ୍ଟା ଜାକ୍ ସୁଲିଭାନଙ୍କ ବଡ଼ ଖୁଲାସା। କାହିଁକି ଭାରତକୁ ଅଣଦେଖା କରି ପାକିସ୍ତାନ ସହ ସମ୍ପର୍କ ବଢ଼ାଇଛନ୍ତି ଟ୍ରମ୍ପ, ଆଉ ଏହା ପଛରେ କ'ଣ ରହିଛି କାରଣ? ଟ୍ରମ୍ପ ନିଜ ପରିବାରର ପାକିସ୍ତାନ ସହ ବ୍ୟବସାୟିକ ସମ୍ପର୍କ ପାଇଁ ଭାରତ ସହ ଦୀର୍ଘଦିନର ସମ୍ପର୍କକୁ ଅଣଦେଖା କରିଥିବା କହିଛନ୍ତି ସୁଲିଭାନ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରିବାର ପାକିସ୍ତାନରେ କ୍ରିପ୍ଟୋ ବ୍ୟବସାୟରେ ମଧ୍ୟ ସମ୍ପୃକ୍ତ ଅଟନ୍ତି। ତେଣୁ ଟ୍ରମ୍ପ ଭାରତ ସହିତ ସମ୍ପର୍କକୁ ଅଗ୍ରାଧିକାର ଦେବା ବଦଳରେ ପାକିସ୍ତାନ ସହିତ ନିକଟତର ହେବାକୁ ପସନ୍ଦ କରିଛନ୍ତି। ଆଉ ଯାହାଫଳରେ ଆମେରିକା ଓ ଭାରତ ମଧ୍ୟରେ ବହୁ ଦିନର ସମ୍ପର୍କ ଗୁରୁତର ପ୍ରଭାବିତ ହୋଇଥିବା କହିଛନ୍ତି ଆମେରିକାର ପୂର୍ବତନ ଏନ୍ଏସ୍ଏ ଜାକ୍ ସୁଲିଭାନ। ତେବେ ଟ୍ରମ୍ପଙ୍କ ପରିବାର ସମର୍ଥିତ ୱାର୍ଲଡ ଲିବର୍ଟି ଫାଇନାନ୍ସିଆଲ ଅର୍ଥାତ୍ WLFI 2025 April 26ରେ ପାକିସ୍ତାନ କ୍ରିପ୍ଟୋ କାଉନସିଲ୍ ଅର୍ଥାତ୍ PCC ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଆଉ ଏହି ଚୁକ୍ତି ପହଲଗାମରେ ଏପ୍ରିଲ 22 ଆତଙ୍କବାଦୀ ଆକ୍ରମଣ ପରେ ସ୍ୱାକ୍ଷରିତ ହୋଇଥିଲା। WLFIରେ ଟ୍ରମ୍ପଙ୍କ ପୁଅ Eric Trump, Donald Trump junior ଓ ଜୁଆଇଁ ଜାରେଡ୍ କୁଶନରଙ୍କ ସମ୍ପର୍କିତ କମ୍ପାନୀର 60% ଅଂଶୀଦାର ରହିଥିବା ଜଣାପଡ଼ିଛି। ଆଉ ଏବେ ଆମେରିକା ଭାରତ ଉପରେ ସର୍ବାଧିକ 50% ଟାରିଫ ଲଗାଇଛି। ଅନ୍ୟପକ୍ଷରେ ପାକିସ୍ତାନ ଉପରେ ମାତ୍ର 19% ଟାରିଫ ଲଗାଇଛି ଟ୍ରମ୍ପ ପ୍ରଶାସନ। ଭାରତ ରୁଷିଆରୁ ତୈଳ କିଣୁଥିବାରୁ ଆମେରିକା 50% ଟାରିଫ ଲଗାଇଥିବା ଦାବି କରିଛି। କିନ୍ତୁ ଜେଫ୍ରିସ୍ ଓ ଦି ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ଭାରତ ପାକିସ୍ତାନ ବିବାଦରେ ଟ୍ରମ୍ପଙ୍କ ମଧ୍ୟସ୍ଥତା ଦାବିକୁ ଭାରତ ଖଣ୍ଡନ କରାଯିବା ଏହାର ମୂଳ କାରଣ ଅଟେ। ତେବେ ସୁଲିଭାନ ଚେତାବନୀ ଦେଇଛନ୍ତି ଯେ ଟ୍ରମ୍ପଙ୍କ ଏହି ନୀତି କେବଳ ଭାରତ ଆମେରିକା ସମ୍ପର୍କକୁ କ୍ଷତି ପହଞ୍ଚାଏ ନାହିଁ, ବରଂ ଜର୍ମାନୀ, ଜାପାନ ଓ କାନାଡା ଆଦି ମିତ୍ର ରାଷ୍ଟ୍ରଙ୍କୁ ମଧ୍ୟ ଆମେରିକା ଉପରେ ନିର୍ଭର କରିବା ଅନିଶ୍ଚିତ କରିଛି। ଆଉ ଏହା ଆମେରିକାର ବିଶ୍ୱାସନୀୟତାକୁ ଦୁର୍ବଳ କରିବା ସହ ଅନ୍ୟ ଦେଶକୁ ଚୀନ ସହିତ ନିକଟତର ହେବାକୁ ବାଧ୍ୟ କରୁଛି। ଏହି ଘଟଣା ଆମେରିକାର ବିଶ୍ୱବ୍ୟାପୀ ସମ୍ପର୍କ ଓ ଭାବବୃତ୍ତିକୁ ମଧ୍ୟ ପ୍ରଭାବିତ କରୁଛି। ପ୍ରଫେସର ମାନସ ବେହେରା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବେହେରା, କିଭଳି ଦେଖୁଛନ୍ତି ଇଏ ଡୋନାଲ୍ଡ ଟ୍ରମ୍ପଙ୍କ ପାକିସ୍ତାନ ସହ ଲିଙ୍କ, ଅନ୍ୟପଟେ ଇଏ ଭାରତ ସହିତ ଏକ ପ୍ରକାର ଶତ୍ରୁ?
ନିଶ୍ଚୟ, ଏଇଟା ଆମେରିକା ସ୍ୱାର୍ଥ ଦୃଷ୍ଟିରୁ ଯାହା ଯାହା ହେଉଛି ଏବଂ ଭାରତ ଆଇସୋଲେଟ୍ ହେଇକି ଏକ ଘରିକା ହେଇ ବର୍ତ୍ତମାନ ଏଠି ଜଏନ୍ କଲେଣି ଚାଇନା ଏବଂ ରୁଷ ସହିତ ଏକ ବିକଳ୍ପ ବିଶ୍ୱ ସନ୍ଧାନରେ। ବର୍ତ୍ତମାନ ସମଗ୍ର ବିଶ୍ୱ ଚାହୁଁଛି ଯେ ଆଉ ଗୋଟେ ବିକଳ୍ପ ବ୍ୟବସ୍ଥାର ଅଭ୍ୟୁଦୟ ହେଉ। ଏଟା ଆମେରିକାର କ୍ଷତି କରିବ, ଆମେରିକାର ପ୍ରାଧାନ୍ୟକୁ କ୍ଷତି କରିବ। ଏବଂ ବର୍ତ୍ତମାନ ଭାରତ ସହିତ ବିଶେଷ କରି ସମ୍ପର୍କ, ଭାରତ ନିକଟତର ହଉଥିଲା ଆମେରିକା ସହିତ, ତାର ବନ୍ଧୁ ଭାବରେ ଥିଲା। ଡିଫେନ୍ସ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ଅନ୍ୟ ସମସ୍ତ କ୍ଷେତ୍ରରେ ତାର କାରବାର ବଢ଼ାଇବାର ମଧ୍ୟ ଯୋଜନା ଥିଲା। ଯେଉଁଭଳି ଭାବରେ ଟ୍ରମ୍ପ ଅନ୍ୟାୟପୂର୍ଣ୍ଣ ଭାବରେ ଟାରିଫ ବସେଇଲେ ଏବଂ ଯୋଉ ଆଳ ଦେଖେଇଲେ ରଷିଆର ଶଲ୍ୟ, ସେଇଥିରେ ଏଇଟାକୁ ଭାରତ କ୍ଷତିଗ୍ରସ୍ତ କଲା ନାହିଁ, ସମଗ୍ର ବିଶ୍ୱ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେଇପଡ଼ିଲା। ତାକୁ ରୁଷ ନିନ୍ଦା କଲା, ଚୀନ ମଧ୍ୟ ନିନ୍ଦା କଲା ଏବଂ ବର୍ତ୍ତମାନ ଏସସିଓ ସମ୍ମିଳନୀରେ ଗୋଟେ ଏମାନେ ଏକଜୁଟ ହେଲେ, ଯୋଉଟା ଆମେରିକାର ପ୍ରାଧାନ୍ୟ ପ୍ରତି ଗୋଟେ ବଡ ଆହ୍ୱାନ ସୃଷ୍ଟି କଲେ। ତେଣୁ ଆମେରିକା ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମେରିକାର ପ୍ରାଧାନ୍ୟ କାହିଁକି ଦୀର୍ଘଦିନ ଧରିକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଆଜି ପର୍ଯ୍ୟନ୍ତ ଆମେରିକାର ଏକତା ଅଧିକାର ରହିବ। ସେତେବେଳେ ସୋଭିଏତ ୟୁନିୟନ ଥିଲା, ଗୋଟେ କାଉଣ୍ଟର ହଉଥିଲା, କିନ୍ତୁ ବର୍ତ୍ତମାନ ମନ ଇଚ୍ଛା ଆମେରିକା ଯାହା କରିବ, ତେଣୁ ତାର ଏକ ବିକଳ୍ପ ଦରକାର। ସେଇ କଥା ଏଟା ହଉଛି ଏବଂ ଏଇଟା ଖରାପ ଯୋଗେଇଲା ଟ୍ରମ୍ପଙ୍କର ଟାରିଫ ନୀତି ଏବଂ ଭାରତକୁ ଆମେରିକା ଠାରୁ ଅନେକ ପରିମାଣରେ ଦୂରେଇ ଦେଲା। ତ ଆମେରିକା ସ୍ୱାର୍ଥ ଦୃଷ୍ଟିରୁ ଠିକ କହିଛନ୍ତି, କିନ୍ତୁ ବିଶ୍ୱ ସ୍ୱାର୍ଥ ଦୃଷ୍ଟିରୁ ଯାହା ହଉଛି ଭଲ ହଉଛି ଏବଂ ସ୍ୱାଗତଯୋଗ୍ୟ ଡେଭଲପମେଣ୍ଟ। ଅନେକ ରାଷ୍ଟ୍ର ଏକଜୁଟ ହେବା ଉଚିତ। ଆମେରିକା ଏବଂ ୟୁରୋପ କେନ୍ଦ୍ରିତ ଯୋଉ ବ୍ୟବସ୍ଥା, ବିଶ୍ୱ ବ୍ୟବସ୍ଥା, ଏଇଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ବ୍ୟବସ୍ଥା। ୟା ଭିତରେ ବିଶ୍ୱରେ ଅନେକ ପରିବର୍ତ୍ତନ ହେଇଗଲାଣି। ଜାତିସଂଘ ନିଜର ପ୍ରାସଙ୍ଗିକତା ହରାଇଲାଣି। ତେଣୁ ଜାତିସଂଘର ପୁନର୍ ସଂସ୍କାର ବା ପୁନର୍ଗଠନ ନିହାତି ଦରକାର, ନିରାପତ୍ତା ପରିଷଦର ପୁନର୍ଗଠନ ଦରକାର। ତେଣୁ ଆମେରିକାର ପ୍ରାଧାନ୍ୟ ସବୁ କଥା ରହିବ, ଆମେରିକା ସବୁ ଜାଗାରେ ଦାଦାଗିରି କରିବ, ଏଇଟା ତ ଗ୍ରହଣୀୟ ନୁହେଁ।
ଓକେ, ପ୍ରଫେସର ବେହେରା, ଏ ଟ୍ରମ୍ପଙ୍କ ପରିବାର ଯେତେବେଳେ ଭାରତ ଉପରେ ଯେତେବେଳେ ପହଲଗାମ ଆକ୍ରମଣ ହୋଇଥିଲା ଏପ୍ରିଲ 22 ତାରିଖରେ, ପରେ ପରେ ଅର୍ଥାତ 4 ଦିନ ପରେ ଇଏ କ୍ରିପ୍ଟୋ ବ୍ୟବସାୟୀ ସହିତ ସମ୍ପୃକ୍ତ ରହିଛନ୍ତି ପାକିସ୍ତାନ ସହିତ ଟ୍ରମ୍ପଙ୍କ ପରିବାର, କ'ଣ ଦର୍ଶାଉଛି ଇଏ?
ନାଇଁ, ଟ୍ରମ୍ପ ନିକଟତର ହେଇଛନ୍ତି ପାକିସ୍ତାନ ସହିତ କୂଟନୈତିକ ସ୍ତରରେ, ପ୍ରତିରକ୍ଷା ସ୍ତରରେ ଏବଂ ଯୋଉ ବାଣିଜ୍ୟିକ ସ୍ତରରେ। ଏଇଟା ବର୍ତ୍ତମାନ ରିଭିଲ ହେଇଗଲା ଯେ କ୍ରିପ୍ଟୋ କରେନ୍ସି ବା ସେ ଯୋଉ ବିଜନେସରେ ଟ୍ରମ୍ପଙ୍କର ସ୍ୱାର୍ଥ ଥିଲା ବୋଲି ସେ ମୁନିରକୁ ଡାକିକି ତାଙ୍କ ସହିତ ନିକଟତର ହେଲେ, ତାଙ୍କୁ ଭୋଜି ଦେଲେ ଏବଂ ସିଏ ନୋବେଲ ପ୍ରାଇଜ ପାଇଁ ରେକମେଣ୍ଡ କଲେ। ଏବଂ ଭାରତ ପାକିସ୍ତାନ ଯୋଉ ସାମରିକ ଉତ୍ତେଜନା ହେଇଥିଲା ଅପରେସନ ସିନ୍ଦୁରରେ, ତାକୁ ବନ୍ଦ କରିବାରେ ସେ ସମ୍ପୂର୍ଣ୍ଣ କ୍ରେଡିଟ ଦାବି କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତୈଳ ବିଶୋଧନାଗାର, ତୈଳ ଉତ୍ପାଦନ ଏସବୁ ପାକିସ୍ତାନ ହବ ବୋଲି ଘୋଷଣା କଲେ। ତେଣୁ ଏଇଠୁ ଜଣାପଡ଼ିଲା ଯେ ତାଙ୍କର ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟ ବା ନ୍ୟସ୍ତ ସ୍ୱାର୍ଥ ପାକିସ୍ତାନରେ ଅଛି, ତାଙ୍କ ପରିବାରର ଅଛି।
ଇଏ ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଡେଭଲପମେଣ୍ଟ ଭାରତବର୍ଷର ସ୍ୱାର୍ଥ ଦୃଷ୍ଟିରୁ ବା ଭାରତୀୟ କୂଟନୀତି ଦୃଷ୍ଟିରୁ।
ଓକେ, ପ୍ରଫେସର ବେହେରା, ଇଏ କ୍ରିପ୍ଟୋ ବ୍ୟବସାୟକୁ ନେଇକି କିଛି ଭାରତକୁ କିଛି ଅଣଦେଖା କରୁଛନ୍ତି କି ଡୋନାଲ୍ଡ ଟ୍ରମ୍ପଙ୍କ ପରିବାର କିମ୍ବା ଡୋନାଲ୍ଡ ଟ୍ରମ୍ପ?
ପରିବାର ଅଣଦେଖା କରିବା ନ କରିବା ଭାରତର ତାର କିଛି ମିନିଂ ନାହିଁ। ଡୋନାଲ୍ଡ ଟ୍ରମ୍ପ ନିଜେ ଅଣଦେଖା କରୁଛନ୍ତି। ଭାରତ ବନ୍ଧୁ ରାଷ୍ଟ୍ର, ତାକୁ ଛାଡିକି ପାକିସ୍ତାନ, ଡବଲ ଷ୍ଟାଣ୍ଡାର୍ଡ ଟ୍ରମ୍ପଙ୍କର ପାକିସ୍ତାନ ପ୍ରତି ରହିଲା। ପ୍ରଥମ ହେଲା ସେ ସନ୍ତ୍ରାସବାଦ ବିରୁଦ୍ଧରେ କହିଲେ ଏବଂ ଯୋଉ ସନ୍ତ୍ରାସବାଦୀ ସଂଗଠନ ଗୁଡ଼ିକ ପାକିସ୍ତାନରେ ସକ୍ରିୟ ଅଛନ୍ତି, ତାଙ୍କୁ ପାକିସ୍ତାନ ବେଆଇନ ଘୋଷଣା କରିଛି। ତାପରେ ବି ଯିଏ ସନ୍ତ୍ରାସବାଦର ମୁଖ୍ୟ ପ୍ରୋତ୍ସାହକ ଆସିଫ ମୁନିର, ତାଙ୍କର ମିଲିଟାରୀ ହେଡ୍, ତାଙ୍କୁ ଡାକିକି ସେ ବସୁଛନ୍ତି। ତ ଏଇଟା ଆମେରିକାର ଡବଲ ଷ୍ଟାଣ୍ଡାର୍ଡ, ଦୋମୁହାଁ ନୀତି। ଗୋଟେ ପଟରେ ତମେ ସନ୍ତ୍ରାସବାଦ ବିରୁଦ୍ଧରେ କହୁଛ, ଅନ୍ୟ ପଟରେ ସନ୍ତ୍ରାସବାଦ ସହିତ ହାତ ମିଳାଉଛ।
ନିହାତି ସନ୍ତ୍ରାସବାଦ ସହିତ ଏ ଆମେରିକାର ଦୋମୁହାଁ ନୀତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।